ହ୍ୟାଲୋ, ହାଇ, ନମସ୍କାର। ଆଜି କହିଥିଲି ରାକ୍ଷୀ ପୂର୍ଣ୍ଣିମାର ଦେଖେଇବି ମୁଁ କେମିତି ଆମ ଘରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରାକ୍ଷୀ ପୂର୍ଣ୍ଣିମା ପ୍ରୋଗ୍ରାମ୍। ଦେଖିପାରୁଥିବେ ଏଇଠି କେମିତି ପୁରା ଥାଳି ବାଳି ସଜ ହେଇକି ରହିଛି, ରାକ୍ଷୀ ଥାଳି ସଜ ହେଇଛି, ମିଠା ମିଠା ବି ସବୁ ରହିଛି। ଏଠି ରିସୁ ରାକ୍ଷୀ ଗୋଟେ କଣ୍ଢେଇ ରାକ୍ଷୀ ଥୁଆ ହେଇଛି, ତିରଙ୍ଗା ବାଲା କଣ୍ଢେଇ ରାକ୍ଷୀ ଗୋଟେ ଥୁଆ ହେଇଛି। ଆଉ ଭାଇମାନଙ୍କ ପିଇସିମାନଙ୍କର ସବୁ ରାକ୍ଷୀ ଥୁଆ ହେଇଛି, ବାନ୍ଧିବେ ରିସୁ ପିଇସିମାନଙ୍କର। ଆଉ ଏପଟେ ସବୁ ମିଠା ଥୁଆ ହେଇଛି, ଭେରାଇଟି ମିଠା ଆସିଛି, ରିସୁର ତା ପିଇସିର ସବୁ ଏମିତି ମିଶିକି ରହିଛି। ମିଠା ବନ୍ଧା ହେବ, ମିଠା ଖିଆ ଭାଇମାନଙ୍କ ସହିତ ଆମମାନଙ୍କର ବି ମିଠା ଖିଆଟା ପ୍ରବଳ ହେବ ଯେ ଦେଖାଯାଉଛି। ତ ଏବେ ଚାଲିଲା ଏ ପ୍ରୋଗ୍ରାମ୍, ଚାଲିବ ଦିନ ସାରା ଏବେ ଚାଲିବ। ସାନ ବଡ଼ ନଣନ୍ଦ ଆସିସାରିଲେଣି, ସାନ ନଣନ୍ଦ ଆସିନାହାନ୍ତି। ତ ବଡ଼ ନଣନ୍ଦ ଏବେ ରିସୁକୁ ବାନ୍ଧି ଦେଉଛନ୍ତି। ସେ ପ୍ରତିବର୍ଷ ଗୋଟେ ଲେଖା ଦୁଇଟା ଛୋଟ ଛୁଆଙ୍କର ରାକ୍ଷୀ ଦୁଇଟା ଆଣନ୍ତି, ରିସୁର ଗୋଟେ, ତା ଭଉଣୀର ଗୋଟେ। ତ ଏଇଟା ରିସୁକୁ ବାନ୍ଧି ଦେଉଛନ୍ତି ସେ। ଫାଇନାଲି ରାକ୍ଷୀ ବନ୍ଧିବା ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ନଣନ୍ଦ ଏବେ ବାନ୍ଧିବେ ତାଙ୍କ ଭାଇକି ରାକ୍ଷୀ ବାନ୍ଧିବେ। ତ ଦୀପ ଫିପ ଲଗେଇ ସାରିଲେଣି, ଭାଇ ବି ଆସିଗଲେ। ନଣନ୍ଦ ପୁରା ରେଡ଼ି ହେଇକି ରହିଛନ୍ତି ରାକ୍ଷୀ ଧରିକିରି। ଆରମ୍ଭ ହେଲା, ଦେଖନ୍ତୁ ଭାଇମାନଙ୍କ ରାକ୍ଷୀ ପୂର୍ଣ୍ଣିମା ପ୍ରୋଗ୍ରାମ୍। ଦୀପରେ ବନ୍ଦାପନା ହେଇ ଫୁଲ ଫୁଲ ଧୂପ ଚାଉଳ ଫାଉଳ ଫୋପଡ଼ା ହେଇ ପୁରା ପ୍ରପର ବନ୍ଦାପନା ହେଉଛି। ସିଆଡ଼େ ଶାଶୁ ଟିକେ ଟିକେ ହୁଳହୁଳି ପକେଇ ଦେଉଛନ୍ତି। ରାକ୍ଷୀ ବଢ଼ିଆ ଦେଖାଯାଉଛି ରାକ୍ଷୀ। ଏବେ ରାକ୍ଷୀରେ ଏବେ ଆହୁରି ରାକ୍ଷୀ ଦୁଇ ତିନିଟା ବନ୍ଧା ହେବ। ମିଠା ଖାଇ ଖାଇ ଭାଇମାନଙ୍କର ଆଜି ଆଉ ଖାଦ୍ୟ ଖାଇବାକୁ ମନ ହେବନି, କେତେ ମିଠା ଖାଇବେ। ଏବେ ଭାଇ ବାହାର କଲେ, ମୁଦ୍ରା ବାହାର କଲେ, ସାଙ୍ଗେ ସାଙ୍ଗେ ପେମେଣ୍ଟ, ଆଉ ଡେରି ନାହିଁ।
ରଖିଦେ। ଏଇ ନା ନା, ଏକଦମ ନା, ରଖିଦେ।
ହଁ, ରାକ୍ଷୀ ବାନ୍ଧିଲ ସେ ଥାଳିରେ ନେଇକି ଯିବ, ପଛରେ କାହିଁ ହାତରେ ଧରିବ?
କାଇଁ କାଇଁ ସାଲିନି କାଇଁ? ତୁ ରାକ୍ଷୀ ବାନ୍ଧିବୁନି କି? କେତେ ଭାଇକି ବାନ୍ଧିବୁ?
ହୁଁ, ଏଟା ସିଏ ବି ହବ ଏଇ ବାସ ତାର ବାନ୍ଧ।
ତମ ଦି ଜଣଙ୍କର ଦିଟା ହେଲା। ଲିସୁର କିଏ ଏତେ ରାକ୍ଷୀ ବାନ୍ଧିଛି?
ତାକୁ ବି ବାନ୍ଧିଥିଲେ, ସେ ବି ଖୋଲିଦେଲେ।
ଆସି ବାନ୍ଧି ଯାଉଛି।
ତୋର ଦେଖିଆ, ତୋର ଭୁଲି ଯାଉଛି ଏକାଥରେ।
ଏଟା ଢିଲା ଅଛି ବା, ରାକ୍ଷୀ ଗୁଡ଼ା ଭୁଲି ଯିବନି ନା।
ସେ ଦେଖିଆ।
ହେଲା।
ହଁ, ବ ବ ଭାଇ ବସ।
ହଁ, ଥାଉ ସେ ରୁହ।
11ଟା ବାଜିଗଲା। କେତେବେଳେ ଯିବୁ ମାର୍କେଟ?
ବି ଏମାନେ ତ କେହି ବାନ୍ଧୁନାହାନ୍ତି, ମୁଁ ଯାଏ ସେମାନଙ୍କୁ ଆଗେ ଦେଖା କରି ଆସେ।
ତମେ ଟାଇମ୍ ଦେଇଥିଲେ ନା?
ସେ କହିଥିଲେ 10ଟା 11ଟା ବେଳକୁ, କିଏ କେତେବେଳେ ଫେର ପଳେଇ ପଳେଇ ଯିବ ନା।
ପଚାରିଦେଲୁ।
ଧର ଲିସୁ, ଧର।
ସେ ଚନ୍ଦନ ଏଇଠି ରଖ, ସେ ତା ମାରୁ ଚନ୍ଦନ। ଦେଖ ଦେଖ, ସେ ଦେଖୁଛି, ତାକୁ କହିଦିଅ ଯେ ଏଇଟା ଏଇଟା ମାରେ। ରିସୁ ମାରେ ଚନ୍ଦନ, ଭାଇ ମୁଣ୍ଡରେ ଚନ୍ଦନ ମାରେ।
ଏଇଟା ମାର ଚନ୍ଦନ ଭାଇ ମୁଣ୍ଡ, ଆଲ ହାତର, ଆଲ ହାତର।
ଡାହାଣ ହାତରେ ମାରେ, ଭାଇ ମୁଣ୍ଡରେ ମାରେ।
ଭାଇ ମୁଣ୍ଡରେ ମାର, ଏଇ ହାତର, ଏଇ ହାତର ଛାଡ଼, ଆଙ୍ଗୁଳି ଛାଡ଼।
ଏଟା ଖୋଇଦବୁ ଭାଇ।
ଲୁହ ଟିକେ ଛାଡ଼।
ଧୋ।
ହଁ, ଭଲ। ହଁ, କାନର ଗୋଟେ ଫୁଲ ଗେଞ୍ଜି ଦିଅ।
ଏଟା ବଡ଼।
କାନର ଗୋଟେ ଫୁଲ ଗେଞ୍ଜି ଦିଅ।
ସିନ୍ଦୁର। ମୁଁ ସେଇଆ ତମକୁ ପଚାରିଥାନ୍ତି ନା, ସେଟା ବଡ଼ ହାଣ୍ଡିଟା ବସିଛି।
ଟିକେ ଅଲଗା ଚାଉଳ।
ଚାଉଳ ମୁଁ ଘିନି ଆସିବି ସେଇଠି।
ଓ, ଚାଉଳ।
କାଲିକି ବାଛିକି ଦେଇଦେବି।
ହଁ।
କେତେ?
ହଁ, ହେଲା। ଏଇଟା ଥାଲି, ଥାଲି ଧର, ଥାଲି ଧର, ଦି ହାତର।
ଥାଳି ଦିଏ, ଥାଳି ଧର, ଥାଳି ଧର, ଥାଳି, ସିଏ ଧରିବ।
ଧରିମି, ହଁ।
ବାବା ବିଲକୁ ପଳେଇଲେ।
କଲ। ହେଲା।
ତୁ ପକେଇ ପାରିଲୁ ନା?
ମୁଣ୍ଡ ଟିକେ ଛୁଇଁ ଦିଅ।
ପକା।
ହଁ।
ନମ କର।
ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ।
ରାକ୍ଷୀ ବାନ୍ଧେ, ରାକ୍ଷୀ ବାନ୍ଧେ, ଭାଇକି ବାନ୍ଧେ।
ତମେ ଧର। ହଁ, ବାନ୍ଧ ବାନ୍ଧ।
ସେ ନିଜେ ବାନ୍ଧିବ ବୋଲି ହେଲାଣି।
ଦିଏ, ତମେ ବାନ୍ଧ। ମୁଁ ଖାଲି ବାନ୍ଧିଦେମି ନା, ତମେ ବାନ୍ଧ।
ଦେଢ଼ ଆଣିବା।
ବାନ୍ଧ।
ସେରେ ପାଇ।
ଯେ ହାତ ବୁଲି
ଲୋକଟା କେତେ ଖାଇବ?
ବାନ୍ଧ।
ହେଲା। ବାନ୍ଧିବ ଆଉ କିଛି ମିଠା କହିଦିଅ, ମିଠା କହିଦିଅ, ଗୋଟେ ମିଠା କହିଦିଅ।
ଭାଇ, ତା ମିଠାରେ ଦେଲେନି, ଏଇଟା ତ୍ରିଷା ମିଠାରୁ ମୁଁ ଆଣେ।
ଭାଇ କହିଦିଅ, ଭାଇ କହିଦିଅ।
ନମ କର, ନମ କର।
ଭାଇ।
ନମ କର ଭାଇକି। ହାତ ଧୋଇଦେ। ହଁ, ତମେ ବସ, ତମେ ବସ। ଚନ୍ଦନ ମାର, ଚନ୍ଦନ।
ମାରି ସାରିଲାଣି।
ଚନ୍ଦନ ମାରି ସାରିଲଣି? ହଁ, ଟିକେ ଟିକେ ଏଇଟା ଟିକେ ଧର, ଟିକେ ଟିକେ ଦି ଚାରିଟା। ହଁ।
ଏବେ ଧର।
ହଁ, ତା ଉପରେ ପକେଇ ଦିଅ।
ତୁ ଦିପଟ ଚୁଟି ଜଳୁଛି ଜାଣିଛୁ।
ଦି ଚାରିଟା ଧର ତ ଅଳ୍ପ। ହଁ, ଏତିକି। ହଁ, ଉପରେ ପକେଇ ଦିଅ। ହଁ, ଦିଅ। ଫୁଲ ଗୋଟେ କାନରେ ଗେଞ୍ଜି ଦିଅ।
କେତେ ଫୁଲ ସେ କାନରେ ଗେଞ୍ଜାଲେ।
ହଁ, କାନରେ ଦେଇଦିଅ, କାନରେ। ହଁ, ଏଇଟା ଥାଳିଟା ଧର ଦି ହାତର। କାଇଁ ତାର ଖସି ଗଲାଣି। ହଁ, ହେଲା। ଭାଇ ଦିଅ ନା ସିଆଡ଼େ। ହଁ, ହେଲା। ଦେ ଭାଇ ଏଥର ଲାଖି ବାନ୍ଧ, ଲାଖି ବାନ୍ଧ, ଧର।
ଏସବୁ ରାତିକୁ ଖୋଲା ହବ।
ଧର।
କେତେଟା ହେଲାଣି ଟୋଟାଲି? ପାଞ୍ଚ ଛଅଟା ବୋଧେ ନା ବେଶୀ?
ଲାଖି ବାନ୍ଧିଲ? ମୁଁ ବାନ୍ଧିବି ନା ତମ ବଦଳ। ବାନ୍ଧ, ଧର, ମୋ ହାତ ଧର। ହଁ, ମୁଁ ତମ ବଦଳ ମୁଁ ବାନ୍ଧିବି ନା ବେ। ତ ମୁଁ ବାନ୍ଧି ଆସୁନି। ହେଲା, ଭାଇକି ମିଠା ଖାଇଦିଅ।
ଆହୁରି ମିଠା।
ସେ ଟିକେ ଖାଇଦବ।
ଟିକେ।
ଟିକେ। ହଁ, ତୁ ଟିକେ।
ନା ନା, ସେ ଭାଙ୍ଗ।
ହଁ, ସେ ଭାଙ୍ଗି ଦେଇ ସାରିଲାଣି। ହଁ, ଦେ ମାଇ, ଭାଇକି ନମ କର, ଭାଇକି ନମ କର। ହଁ, ହାତ ଧୋଇ ଆସ, ଯାଅ, ହାତ ଧୋଇ ଆସ, ଯାଅ ଯାଅ, ତମ ମାମାକୁ ଦେଇଦବୁ, ଯା।
ମୋ ଶ୍ୱଶୁରଙ୍କର ଭଉଣୀ ବି ଆସିଗଲେଣି, ସେ ରାକ୍ଷୀ ବାନ୍ଧିବେ। ଆଉ ଜଣେ ଆସିନାହାନ୍ତି, ସେ ବି ଆସିବେ। ଏଠି ଆମ ବଡ଼ ଦେଢ଼ଶୁରଙ୍କୁ ବନ୍ଧା ହେଉଛି ରାକ୍ଷୀ। ଭାଉଜ, ଟିକେ ଭଲ ବେଶରେ ଆସ।
ଏଇ ସମୟରେ କିଏ ଶଙ୍ଖ ଫୁକି ଦଉଛି। ପାପାନି। ତୁ ହିଁ ଫୁଙ୍କୁଛୁ ନା ବେ।
ପଳେଇଲେ ପରା କାନ୍ଦି।
ଏ ନେ, ରହ ରହ, ତୁ ନେ ନେ ବେ, ତୁ ଦିଟା ଖା, ପପନ ଦିଟା, ତ ଦିଟା ନେ ନେ।
ଗରମ ପିଠା ବଢିଆ।
ହଁ, ମୁଁ ଏ ନୀଳଗିରି ଆଣିଛି ପରା। ନା, ରହ ରହ, ତତେ ଯିବାର ରହ, ତୁ ପୁରା ବଡ।
15 ଦିନ।
ଆମ ସାନ ନଣନ୍ଦ ବି ଏବେ ଆସିଗଲେ, ଚାଲିଛନ୍ତି ପୁରା ବ୍ୟାଗ୍ ପଟା ଧରିକିରି।
ଏ ତା ନାଁ ଧରୁ ଧରୁ ସେ ଆଇଲାଣି। ବାବା, ସେ ତ ଷ୍ଟାଇଲ ମାଲି କରିକି ଛଟିକି ଆଇଛି, ଆଉ ସେ ଡେର ପହଞ୍ଚିବ ତ ଫେରେ।
ଜମାଣ୍ଡି, ଓ ଜମାଣ୍ଡି।
ସେ ପଳେଇବେ।
ଶୁଣ ଶୁଣ।
ପଳେଇବେ। କହିକି ତ ବାହାରିଲେ ଯେ ଆମେ ପଳେଇବୁ।
ଆଉ ଗୋଟେ ବତି।
କଛଟା ମାରି ଦେଇଥିଲେ ବାବୁଡେ।
ପବନ ଦଉଛୁ, ଆ ପବନ ଜଲ୍ଦି ପବନ ଦଉଛୁ, ଏଇ ନିଭିଗଲା ବତିଟା।
ହଉ ନିବୁ।
ନା ନା, ଆଉ ଗୋଟେ ବତି ଦିଅ ନା। ବଡ ବଡ ବତି ଗୁଡା କିସ କରିବା?
ସବୁ ଭାଇ ପାଇଁ ଗୋଟେ ଗୋଟେ ବତି। ଏବେ ଆମ ଦିଅରଙ୍କ ହାତରେ ରାକ୍ଷୀ ବନ୍ଧା ହେଉଛି, କକା ଶ୍ୱଶୁରଙ୍କ ପୁଅ।
ହେଲା। କଲି ପଡିଲା ନା ତୋର?
ପାଖ ଆଣି।
ଟିକି ମାମାଟା ତାର ସବୁବେଳେ ଲେଟ୍।
ନେ ଝିଅ ନେ।
ହଁ, ସିଏ କେପଟି ଇଏ କରିବେ।
ଏଇ ଝିଅ ନେ, ପ୍ରିନ୍ସ ଭାଇ ହାତରେ ବାନ୍ଧ।
ଆଚ୍ଛା, ପ୍ରିନ୍ସ ଭାଇ ବି ବସିବ ନା ସେମିତି ଠିଆ ଠିଆ ନା?
ଏଇଟା ଆୟୁଷ ଭାଇ ହାତରେ ବାନ୍ଧ।
ଏଇଠି ମିଠା ମିଠା ଅଛି, ବାନ୍ଧିବୁ ନା ପକାଉ?
ହଁ, ଏଇଠି ମିଠା ଅଛି, ଖାଇ।
ହଁ, ଖାଇ ଖାଇ ଦେଇ ବାନ୍ଧିବ।
ଏ ଏ ଏ, ଇଏ କି? ଚାଲ ଚାଲ ଚାଲ, ପ୍ରିନ୍ସ ବସ, ଚାଲ ବସି ଗୋଟେ ଫଟୋ।
ବଡ ବାହାରକୁ ଚାଲ ଚାଲ।
ଯା ପ୍ରିନ୍ସ ଭାଇ ବସ, ରିସୁ ବାନ୍ଧ ବସ।
ନା, ଗୋଟେ ମିଠା ଖୋଇଦେ।
ଏ ଚାଲ ଚାଲ ଚାଲ, ସେ ଭାଇକି ବାନ୍ଧି ଆସିବ, ଚାଲ।
ରିସୁ ମିଠା ଓଦା କହିଦେ, ଯା ମିଠା ଏଇଠି ଖାଇ ଖୁଆ ଆୟୁଷ।
ଏଇ ଇଏ ଅପା, ଟିକେ ଆସ।
ଟିକେ ଆଉ ତୁ ଖାନି ମିଠା, ତୁ ଖା, ତୋ ଦାନ୍ତ ଖାଇଗଲା।
ସେମାନେ ସବୁ କେଠି ଅଛନ୍ତି?
ତାଙ୍କ ଘର ମାନଙ୍କର ରଥଣ୍ଡର ଦେଖା ହବ ସବୁ।
ମୁଁ ତୋତେ ସେଇଠି ଛାଡ଼ି ଦେଇ ପଳେଇ ଆସିବି।
ହଁ, ତୁ ପଳେଇ ଆସିବୁ, ମୁଁ ଫେର ତତେ ଫୋନ କରି ନେଇ ଆସିବି। ଟିକେ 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 କହିଦିଅ।
ସେମାନେ ଅଳ୍ପ ଅଳ୍ପ ଖାଇବେ, ବେଶୀ ଦେନି, ଟିକେ ଟିକେ ଖାଆନ୍ତୁ। ସେ ଟିକେ ଟିକେ ଅଳ୍ପ ଅଳ୍ପ ଦିଅନ୍ତୁ, ବେଶୀ ଖାଆନ୍ତି।
କହିଦେ, ଶିରା ବହୁଛି। ହଁ।
ଏବେ ରିଶୁ ଆଉ ତ୍ରିଷା ତା ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ। ତ୍ରିଷା ବାନ୍ଧି ସାରିଲାଣି, ଏବେ ରିଶୁ ବାନ୍ଧିବ।
ତମେ ବାପାଙ୍କୁ ବିଲ ପଠେଇ।
ରିଶୁର ରାକ୍ଷୀ ରେଡ଼ି ହେଉଛି।
ବାପାଙ୍କୁ ବିଲ ପଠେଇ ଦେଇଛି।
ଦେ ଭାଇ ହାତ, ଭାଇ ହାତ ର ର, ଏଇଠି ଚନ୍ଦନ ରହ ଟିକେ, ଚନ୍ଦନ ଫନ୍ଦନ ରହ ଟିକେ, ଦେ ଛାଡ଼, ତତେ କିସ କରିମି।
ପାଣି ଅଛି।
ଚନ୍ଦନ।
ବା ରିସୁ, ଆହା, ପଳେଇ ଯାଉଛି, ର ର ର।
କେତେ ଥର ଦିଆସିଲି ମରା ହଉଛି, ଲିଭି ହଉଛି ଖାଲି। ତମ ଦିଆସିଲିଟା ଆଜି ସରିଲା। ଏଇଠି ଏଇଠି ସେଟା ଥାଉ ତାର, ଏଇଠି ପଡିଥାଉ, ତୁ ଆ ଏଇଠିକି।
ସେଇଠି ବାନ୍ଧୁ।
ଏଇଠି ବାନ୍ଧୁଛୁ, ବାନ୍ଧୁ। ଏ ସଞ୍ଜ ବାଜିଲେ ସବୁ ଖୋଲା হবে। ଧରିଲୁ, ଧରିଛୁ, ଧରିଛୁ। ତତେ ଜର ଫାସ ପକେଇ ଆସିବ ତ ସେଇନେ ହଁ ହଁ ମାରୁଛୁ। ହେଲା, ନମ କର ଭାଇକି, ନମ କର।
ସେଇ ସେଇ।
ମୁଁ ଆଣେ ଆଣେ ଆଣେ, ମୁଁ ପ୍ରିନ୍ସ ମିଠା ଇଏ ଆଣେ।
ନିଜେ ଖାଇଦେ, ନିଜେ ଖାଇଦେ, ନିଜେ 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 ପେଟ ଦେଲ।
ତୁ ଖଣ୍ଡେ ଖା ଛୁଆ।
ସବୁ ଖାଇଦେଲ।
ନାଇଁ ନା, ଖାଉ, ସେ ଖାଇନା, ବାନ୍ତି ଦେଖାଉଥିଲା ଦେଖୁନ।
ତୁ ଖାଇଦେ।
ଏ ନା, ସେ ଖାଇବନି, ଖାଇବନି, ସେ ବାନ୍ତି ନା ଖୁଆଇଲା ବେଳେ ଅ ହଉଥିଲା ନା।
ଗୁଣ୍ଡ।
ଅ ହଉଥିଲା, ସେ ଖାଇବନି। ମୁଁ ଆଣେ।
ଏ ରିସୁ।
ଏ ସାନ ନଣନ୍ଦ ବି ତାର ମିଠା ରାକ୍ଷୀ ବାନ୍ଧିବା ଆରମ୍ଭ କରିଦେଲା। ଭଲ କି ପୁରା ପ୍ରପର ମୁଣ୍ଡିଆ ମାରା ହଉଛି।
ଆମ ପୁଅ ତାର ମିଠା ଖାଇ ଖାଇକି ଆଜି ହେଇଗଲାଣି।
ନା, ମୁଁ ଖାଇକି ଆସିଛି।
ର।
ଖାଇକି
ତୁ ବାନ୍ଧିଛୁ ନା ଭାଇ?
ତୁ ବାନ୍ଧିଛୁ ନା? ଧର, ତୁ ଧର, ମୁଁ ବାନ୍ଧେ, ତୁ ଧର ଏଇଠି। ହଁ।
ଛାଡ଼, ସେ ବାନ୍ଧବ।
ତୁ ବାନ୍ଧିଛୁ ନା ସାରିଲିନି? ତିନି ଚାରିଥର ବାନ୍ଧି ସାରିଲୁଣି ନା? ହଁ, ଦେ ନମ କରିଦେ ଭାଇକି, ନମ କରିଦେ।
ମାମା ଡାକୁନୁ।
ହଁ, ଚାଲ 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 ଚାଲ, ଆମେ ଚାଲ ତାର କାର୍ଯ୍ୟ।
ଜରିରୁ ନେଇଛନ୍ତି ନା ରାକ୍ଷୀ ମିଠା? ହଁ, ଦି ଦିଟା ଅଛି, ନେଇଯାଉ ସେଇଠି ଦି ଭଉଣୀ ବାନ୍ଧି।
ଅପା ରୁହ, ମୁଁ ରିସୁ ରାକ୍ଷୀଟା ଦେବି।
ମୁଁ କହିଥିନି କି ତାଙ୍କୁ ପଚାରନା ତାର କହିଲା।
ଏ ବା।
ମିଠା ଆଣିତେ କହିଥିନି ନା ମୁଁ ତାଙ୍କୁ।
ଆଉ
ଦିଟା କହିଦିଅ। ଆଉ ଖା, ଆଉ ଖା।
ଏ, ସେ ପବନ ଖାଇବ ନା, ପବନ ଖା। ଏ, ଖା।
ବସ, ଖାଅ, ଖା।
ସିଏ ଜୁହାର ହବ। ନା ନା, ଏଇ ଆଜିକା ଦିନରେ
ପଡିବ। ତାର ସେତିକି ଯୋଗ୍ୟତା। ଏଟା ଦୀପଟା ନିଭିଗଲା ଗୋଟେ, ଆଉ ସଳିତା ଗୋଟେ ଆଣିବ।
ମାମା ଆଜି ଫୁର୍ସତରେ ବସିକି ସଜ ହେଇକି ଆସିଛି।
ଜମାଟି କିନ୍ତୁ ପୁରା ମନ ଦୁଃଖ ଗଲା ନା କେହି
ସାନ ନାହାନ୍ତି କି?
ବାବା ପଳେଇଥିଲେ।
କାଳିଆ ଭାଇ ବୁଲି ଆସନ୍ତୁ।
ନା, ଇଏ ହୃଷ୍ଟପୁଷ୍ଟ ହେଇଗଲାଣି ନା ନାଇଁ? ଆଗରୁ ସବୁବେଳେ ରୋଗରେ ପଡ଼ିଲା।
ତୁ ନଜର ଆଜି ଭଲ ଦେଖାଯାଉଛି।
ମିଠା ହଉ।
ଆଉ ଗୋଟେ ନାଇଁ, ଆଉ ଗୋଟେ ଏଇ ଖୁଆ ପଡା ଯୋଉ ଆଣିଥିଲି, ଦିଅ ତ ତାକୁ ଗୋଟେ କାଳ ହେଇକି।
ମିଠା ମାନେ
ବୋଉ ଯା ତ ଗୋଟେ ଖୋଲିକି।
ଭାତ ପଡ଼ ଖାଇବା।
ଭଲ କି ଆସେ, ମୁଣ୍ଡିଆ ମାରୁଛି ସେ ମାମା।
ତାକୁ ପେଡ଼ା ଗୋଟେ ଦେଇଦିଅ, ଖୋଇଦିଅ ତାକୁ।
ଭଲ।
ସାଙ୍ଗେ ସାଙ୍ଗେ ତାଙ୍କର ପେମେଣ୍ଟ।
ପେମେଣ୍ଟ ଆଜି ମାନେ ତମ ପାଟିରେ ଲାଖ ଭାତ ଖାଇପାରିବନି। ମୁଁ ଟୋଟାଲ ଖାଇବିନି ପୁରା। ମୁଁ କହିଦେଲି, ଭାତ ଖାଇପାରିବିନି ମୁଁ ସତ କଥା।
ଏଇଟା ନେ, ଏଇଟା ମିଠା ଲାଗିବନି।
ମୁଁ ଭାତ ଖାଇସାରିଲା ପରେ ଖାଇବି।
ନା, ମୁଁ ପଛରେ ଖାଇବି, ଟୁକୁକୁ ଦିଅ।
ନା, ମୁଁ ସେଗୁଡ଼ା ଖାଇବିନି। ଆରେ, ମୁଁ ମିଠା ବି ଖାଇବିନି, ମୁଁ ମିଠା ବି ଖାଇବିନି, ମୁଁ ମିଠା ଖାଏନି, ପିଠା ଖାଏନି, ମିଠା ଖାଏନି।
ମୁଁ ତମକୁ କହିଦେଲି।
ଆମର ଏପଟେ ଭାତ ହାଣ୍ଡି ବସିଗଲାଣି ଆଉ ମସଲା ସଜଡ଼ା ହେଉଛି। ଶାଶୁ ବସିକି ମସଲା ସଡ଼ଉଛନ୍ତି ତରକାରୀ ପାଇଁ, ମାଂସ ତରକାରୀ। ସକାଳୁ ହେଇଥିଲା ମଟର ତରକାରୀ, ଯେମିତି କାଲି ଦେଖେଇଥିଲି ଭିଡ଼ିଓରେ ଯେ ମଟର ଭିଜା ହେଇଥିଲା। ତ ଆଜି ମଟର ତରକାରୀ ସକାଳୁ ହେଇସାରିଲାଣି, ଏଇନା ଏବେ ମାଂସ ତରକାରୀ ହେବ। ଏଇଟା ମାଂସ ଦେଖୁଛନ୍ତି, ଆସିକି ରଖିସାରିଲେଣି, ଶ୍ୱଶୁର ଆଣିକି ରଖିସାରିଲେଣି। ଶ୍ୱଶୁରଙ୍କର ଏବେ ରାକ୍ଷୀ ବନ୍ଧା ଆରମ୍ଭ ହେଇଗଲା। ତାଙ୍କ ଭଉଣୀମାନେ ରାକ୍ଷୀ ବାନ୍ଧିଛନ୍ତି। ଜଣେ ଭଉଣୀ ଦେଇ ଦେଇକି ପଳେଇଲେ, ତାଙ୍କର ଟିକେ କାମ ଥିଲା। ଇଏ ଆଉ ଜଣେ ଭଉଣୀ ତାଙ୍କର ବାନ୍ଧୁଛନ୍ତି।
ମିନତି ଅପାଟା ଟିକେ ମୋଟା ହେଇଯାଇଛି ତ। ହଁ, ବେଳ ଥିଲା ଆଉ ଲାଗି ହେଇଛି ଟିକେ।
ଏଇଟା ଗୋଟେ କେମିତି ସ୍ମେଲ୍ ହେଉଛି ମାଂସଟା।
ଦେଶୀ।
ଖାଇଲୁନି?
ତ
ଆଜି କହୁଥିଲୁ କି ମିଠା ମିଠା।
ବାପା ଡାକିଲେ ଶୁଣିଲେନି ବେ।
ଏଇଟା ଗଲେ ଆମର ମାଂସ ହେଇ କଷା ହେଇକିନା ପ୍ରେସର ମାରିଦେବା, କାହିଁକିନା କଡ଼େଇରେ ବସିଲେ ବହୁତ ଟାଇମ୍ ଲାଗିବ। ସେଥିପାଇଁ ପ୍ରେସର ମାରିଦେବା। ଏଠି ବସି ଗପସପ ଚାଲିଛି, ଖିଆପିଆ ଚାଲିଛି। ଏକା ସାଙ୍ଗରେ ବସି ଖାଇବାର ମଜା ଗୋଟେ ଅଲଗା।
ମୁଁ ମନ୍ଦିର ବଇଛୁ।
ବଡ଼ ନଣନ୍ଦ ଯାଇଥିଲେ, ତାଙ୍କ ସାଙ୍ଗମାନଙ୍କର ଗୋଟେ ଗେଟ୍ ଟୁଗେଦର୍ ଥିଲା, ତ ଆମେ ସବୁ କେହି ଖାଇନଥିଲୁ। ଆମ ଶାଶୁ, ବୋହୂ, ନଣନ୍ଦ ଖାଉଛୁ ବସିକି।
ମୁଁ ଲମ୍ବା ହାତ କାଟିଛି କୁଡ଼ିକି।
ହଁ, ଏଇଟା ଏଇନା ଚାଲିଛି।
ଆଉ କାଟିବିନି ଏଇଟା ଗୋଟେ।
ଦେଖିପାରୁଥିବେ, ରାକ୍ଷୀ ସ୍ପେଶାଲ ସବୁ କ'ଣ ହେଇଛି ଆମ ଖାଦ୍ୟ।
ମୁଁ ବି ସେ ଗୋଟେ କାଟିଥିଲି, ଆଉ ତାପରେ ଭଲ ଲାଗିଲାନି।
ଆଉ କାଟିନି, ଦିଟା କାଟିଛି, ସେଟା ଛୋଟ କରି ଆଣିବି।
ମାଂସ ହେଇଛି,
ସେଟା ଏତିକି କରି ଆଣିବି, ଏଟା ପିନ୍ଧେଇ ଚାଲ, ଏଇ ଗୋଟେ ଥାଉ ଲମ୍ବା।
ଶାଗ ହେଇଛି, ସାଲାଡ଼ ବନେଇଛି।
ସେଟା ଛୋଟ କରି ଆଣିବି।
ନା, ସେଇଟା ଥାଉ।
ଏମିତି ଆଉ।
ସେଟା ସୂତା ହାଡ଼ିଟା, ସେଟା ପିନ୍ଧିଲେ
ଆପଣ ରାକ୍ଷୀରେ କ'ଣ ସବୁ ଖାଇଲେ କମେଣ୍ଟ କରିବେ।
ମିନୁ ପୁଅଟା।
ଏବେ ବଡ଼ ନଣନ୍ଦ ରେଡ଼ି ହେଇଗଲେଣି ଯିବା ପାଇଁ। ସେ ବାହାରିଲେ, ତାଙ୍କର ଡେରି ହେଇଗଲାଣି ଯିବାକୁ।
ଖାସ ଭିଡ଼ିଓ ଯାହା ତ ମୁହଁଟା ଉଠିଛି, ଖାସ ଭିଡ଼ିଓ। କାହିଁକି ତମ ଛୁଆଟା ଶୋଇଛି ନା ବେ?
ନମସ୍କାର ନମସ୍କାର, ପ୍ରୋଗ୍ରାମ ସରିଗଲା, ଚାଲିଲେ।
I ଆଲୋ, ବଡ଼ ମା କେଡ଼େ ଗଲେ?
ସେ ଶୋଇଲେଣି, ତମେ ଯାଅ। ବଡ଼ ନିଗଣ ନିଦ। ଟୁକୁ କେତେ ନିଦ କି ଆଉ 2 ଦିନ ହେଲାଣି ଶୋଇନାହାନ୍ତି ନା କ'ଣ? ସକାଳ ପିଠା ଖାଇକି ଯିଏ ଶୋଇଛି ଶୋଇଛି।
ବଡ଼ ମା ଦେଖି ତ ଶୋଇଛି, ଥାଉ, ଡାକନି। ଆଇଲାନି ନା କାଇଁ?
ଖାତା ଘୁଞ୍ଚରେ।
ଏଟା କଣ ପଳେଇଲା ସେ? ଡାକ।
ଯା ଯା, ପଳେଇନି, ତୁ ଯା।
ଯାଉନ ତା ପାଖକୁ, ସେ ଡାକୁଛି ତାର ହଲି ହଲି।
ଯା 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 ଯା।
ଯାଅ। ତମକୁ ନମସ୍କାର।
ବଡ଼ ନଣନ୍ଦ ଏବେ ବିଦା ହେଇଗଲା, ସାନ ନଣନ୍ଦ କାଲିକି ଯିବେ। ତ ଫ୍ରେଣ୍ଡସ୍, ମୋ ବ୍ଲଗ୍ ପସନ୍ଦ ଆସିଲେ ଲାଇକ୍ ନିହାତି କରିବେ।